ଏପଟ, ହଁ, ଚେତା ଚେତା। ଉଠ, ଉଠ, ଉଠ। ଏପଟ ଆଣ୍ଠୁ। ପାଦ ପାଦ। ଗୁଆଖେ ଗୁଆଖେ, ଧର ଧର ଧର, ସବୁ ଧର। ଅନତା ଅନତା। ହଁ, ସମସ୍ତେ ଠିଆ ହେଇଯାଅ।
ହାଇ, ନମସ୍କାର। ଆଜି ହେଉଛି ଆଦର୍ଶର ହଳଦୀ ସେରେମନି। ତ ଦେଖନ୍ତୁ, ପୁରା ଯାକ ଭିଜିକି ଓଦା। ତ ଏମାନଙ୍କର ଚାଲିଛି ଏବେ ହଳଦୀ ରସମ। ତ ଆପଣମାନଙ୍କୁ ମୋ ଗେଟଅପ୍ଟା କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଯିବା। ଓହୋ, କ'ଣ ଗରମ ହେଉଛି? ଗରମ ହେଉଛି? କ'ଣ ହେଉଛି ଲୋ ମା? ଓଇ, ହଳଦୀ ହେଇଗଲା ନା?
ଆମର ବାହାଘରେ ଯାହା ଯେମିତି ରିସେପସନରେ କିନ୍ତୁ ମଟନ ସୁପ୍ ହେଇଛି।
ରଜ।
ରଜ ରଜ।
ତାର ରଜ। ମୋ ଝିଅ ଆଜି ସୁନ୍ଦର ଦେଖାଯାଉଛି। ଯେଉଁମାନେ ବାହା ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେ କମେଣ୍ଟ ବକ୍ସରେ ଜଣାଇବେ।
ପୁଣି ଅନଉଛ। ସେମାନେ ସମସ୍ତେ କରୁଛନ୍ତି। କିଏ ଅନେଇଛି ତମକୁ? ଖୁସି ଟିକେ ଆଉ କର। ମମତା ଆସିଲା। ଦିଦି, ସବୁ କାମ ତ ସରିଗଲା। ଏବେ ହସ୍ପିଟାଲ ପୁଅ ଘରକୁ ଗଲେ, ଝିଅ ଘରକୁ ଗଲେ, ସେ ଯାଇ ଗାଧେଇବେ। କିଏ ନେଇକି ଗଲା?
ତୁ ଏକୁଟିଆ?
ଆଜ୍ଞା।
ଏ ଯିବ, ସେ ଚପଲ ଗୁଡ଼ା ଆଣିବ ପଠା ନା ଆଉ ଗୋଟେ।
ପାଣି କୋଉଠି ଅଛି ପଚାରିଲେ 50 ଥର, କେହି କହୁନାହାନ୍ତି ମୋତେ ପାଣିଟା।
ତ ହଳଦୀ କାଇଁ? ବାବା, ଗୋଲାପ ଜଳରେ ଆଦର୍ଶ ଗାଧେଇବେ ନା?
ଆଜି ମୋର ଗାଧେଇବା ତିନି ଥର ହେଇଗଲା, ମିଶିକି ତିନି ଥର ହେଇଯିବ।
କାଇଁ?
ସକାଳ 6ଟାରେ ପହଞ୍ଚିଲି, ପ୍ୟାକଅପ୍ ହେଲା 6ଟାରେ ଗାଧେଇବି, ପୁଣି 11:30ରେ ଉଠିଲି, ପୁଣି ଗାଧେଇକି ଆସିଲି, ପୁଣି ଏଠି ଗାଧେଇବା ମନ ଶାନ୍ତି କରି, ପୁଣି ଇଏ ପାଣି ଯେଉଁ ଭଲ ପାଣି ଖରାପ ପାଣି ମୁଁ ଜାଣିନି, ପୁଣି ରାତିରେ ଥରେ ଗାଧେଇବି।
ନା ନା, ଭଲ ପାଣି ନା, ଡେଫିନେଟଲି ଗୋଲାପ ପାଣି। ଠିକ କଥା କହିଲେ, ଏଇଟା ଗୋଲାପ ପାଣି।
ଥରେ ଗାଧେଇବି।
ଗାଧେଇ ପଡ଼ିବ।
ଲାଗିଗଲା, ଗାଧେଇବି ପରେ।
ହେ।
ଗାଧେଇବି, ଗାଧେଇବା ପାଇଁ ରେଡ଼ି ହେଉଛି।
ଏଇଟା କ'ଣ ବେସନ ନା କେବଳ ହଳଦୀ? ନା ବେସନ ହଳଦୀ? ତୁ ତ ଗୋରା, ତୁ ତ ଗୋରା, ଆହୁରି ଗୋରା ହବୁ।
ଏଟା ଫେସ୍ ୱାଶ।
ତୁ ତ ଚିକିଣିଆଟା।
ଏଟା ଫେସ୍ ୱାଶ।
Face wash.
ଏଟା ମାରିକି ମୁଁ ଏଇ ଯୋଉ ଗୋଲାପ
ହଁ, ସେଇ
ଗାଧେଇବି।
ମାଇ ଗଡ୍।
ମତେ ପୁରା ମେକଅପ୍ ଦେଇଥିଲେ।
ମେକଅପ୍ ଦେଇଦେଲେ ତ ଫେସ୍।
ଅଣ୍ଟା ବିନ୍ଧିଲାଣି।
ବାह, ପ୍ୟାରୀ ଭାବି।
ଏଟା ଲଗେଇବା ବୋଲି କହୁଥିଲେ।
ମୁଁ ତମକୁ ଏତେ ଭଲସେ ଯୋଉ କ'ଣ ତ କ'ଣ ଲଗେଇଲେ, ହଳଦୀ ଲଗେଇଦେଲି, ତମେ ମୋତେ ଭଲସେ ଚାନ୍ଦା ଦେଇଦେଲ।
ଓହୋ।
ଆଚ୍ଛା।
ସର୍ଟ ଚାଲିଛି କଥା।
ଧୀରେ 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 ଧୀରେ, ଆହୁରି କମ, ଆଉ ଧୀରେ ଧୀରେ।
ହଳଦୀ ସିକ୍ୱେନ୍ସ ସରିଗଲା। ଆପଣମାନେ ଦେଖୁଥିବେ, ଏଇ ଯେଉଁ ବଚ୍ଚା ଟିକକ ସେ ଆମମାନଙ୍କୁ ସୁନ୍ଦର କରୁଛି, ମାନେ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରିକି। ତ ପୁରା ଝାଳ ନାଳରେ ପୁରା ଭର୍ତ୍ତି। ତ ଏଇ ଆମର ଚୁଇଁ ଟିକକ ହେୟାର ଷ୍ଟାଇଲ୍ କରୁଛି, ଆଉ ସେ ବହୁତ କମ୍ ଦିନ ଭିତରେ ଶିଖିଛି ହେୟାର ଷ୍ଟାଇଲ୍, ଆଉ ଦେଖି ଦେଖିକି ଶିଖିଛି। ସେମିତି କିଛି ନା କ'ଣ? ତ ଏକ୍ସପିରିଏନ୍ସ କ'ଣ? ଦେଖି ଦେଖିକି ଶିଖିଛୁ ତ? ଦେଖି ଦେଖିକି ଶିଖିକି କରୁଛି, ବଢ଼ିଆ।
ଜଣଙ୍କ ପାଖରେ ନୁହେଁ, ମାନେ ଏଠୁ ସେଠୁ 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 ଗୋଟେ
ଶିଖି ଶିଖି କରୁଛି। ମୁଁ ସବୁବେଳେ କୁହେ, ଯେତେବେଳେ ଆପଣମାନଙ୍କର ଚେଷ୍ଟା ଥିବ ନା, ସେତେବେଳେ ଡେଫିନେଟଲି ଆପଣମାନଙ୍କୁ ଲକ୍ ସାଥ ଦେବ। ସୋ ସେ ଆମକୁ ହିଁ ସୁନ୍ଦର କରାଉଛି ହେୟାର ଷ୍ଟାଇଲରେ। ତ ଆଜିର ସିକ୍ୱେନ୍ସ ଏଇଠି ହିଁ ଷ୍ଟପ୍ ହେଲା। ହଳଦୀ ସେରିମନି ସରିଗଲା। ବହୁତ ଜୋରେ ଗରମ ହେଉଛି, ରେଡ୍ ମାନେ ଆଲର୍ଟ କରିଛନ୍ତି, ଫିର୍ ବି ଆମେମାନେ କାମ କରୁଛୁ, କାହିଁକି ନା ଏଥିପାଇଁ କାମ କରୁଛୁ, ଟେଲିକାଷ୍ଟ ହେଇପାରିବନି। ସୋ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦରକାର। ଟିଭି କି ୱାଚ୍ କରନ୍ତୁ, ଆମ ସିରିଏଲକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଫେସବୁକ୍ରେ ହେଉ, ଜିଓ ଟିଭିରେ ହେଉ, ଇନଷ୍ଟାଗ୍ରାମରେ ହେଉ। ବିଶେଷ କରିକି ଆପଣମାନେ ଟେଲିଭିଜନ ୱାଚ୍ କରନ୍ତୁ, ସେଇଟା ହିଁ ମାନେ ମୋର ପର୍ସନାଲ୍ ବାସ୍ ରିକ୍ୱେଷ୍ଟ ଏଇଆ କହିବି। ତ ଏଇଠି ହିଁ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଛୋଟ ବ୍ଲଗ୍ଟି ହେଉ ପଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟାଟା, ଲଭ୍ you all, ଜୟ ଜଗନ୍ନାଥ। ଯେଉଁମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ବାହାଘର ଅଛି, ମେହେନ୍ଦି ଅଛି, କେତେ କ'ଣ ଅଛି। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା, ଲଭ୍ you all, Jay Jagannath.